ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରପୁତ୍ର ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ ବରୀ ବ୍ଲକରେ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବରୀ ବ୍ଲକ ଅତିରିକ୍ତ ବିଡିଓ ମହେଶ୍ୱର ସେଠୀ ସଭାପତିତ୍ୱ କରିଥିବା ବେଳେ ବରୀ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କହିଥିଲେ କି ଓଡ଼ିଶା ରାଜନୀତି ଓ ସାଧାରଣ ଜୀବନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ ଏକ ବିରଳ ବ୍ୟକ୍ତିତ୍ୱ। ରାଜ୍ୟର ସ୍ୱାର୍ଥ ଓ ଗରିବ ଲୋକଙ୍କ ହିତ ସାଧନ ପାଇଁ ସେ ଯେପରି ଦୃଢ଼ତା ଓ ନିର୍ଭୀକତାର ସହ ପଦକ୍ଷେପ ନେଉଥିଲେ, ତାଙ୍କ ପୂର୍ବରୁ କୌଣସି ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ ତାହା ଦେଖାଯାଇନଥିଲା। ସ୍ୱାଭିମାନ ଓ ସାହସିକତାର ସେ ଥିଲେ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ ଓ ଅନନ୍ୟ ପ୍ରତୀକ। ସେହିପରି ବରୀ ବ୍ଲକ ପିଓ ପୂର୍ଣ୍ଣଚନ୍ଦ୍ର ନାୟକ କହିଥିଲେ କି ବିଜୁବାବୁ ଥିଲେ ଆଧୁନିକ ଓଡ଼ିଶାର ବିଶ୍ୱକର୍ମା। ପାରାଦୀପ ବନ୍ଦର, ଏକ୍ସପ୍ରେସ୍ ରାଜପଥ, ସାର କାରଖାନା, ମିଗ୍ ବିମାନ କାରଖାନା, ଭୁବନେଶ୍ୱର ସୈନିକ ସ୍କୁଲ ଥିଲା ତାଙ୍କରି ଅନନ୍ୟ ଅବଦାନ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ, ରମ୍ପା ସରପଞ୍ଚ ମାନସ ଜେନା, ଚନ୍ଦନପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ କେଦାର ସାମଲ, ବରୀ ବ୍ଲକ ଜିପିଓ ଲକ୍ଷ୍ମୀକାନ୍ତ ମହାରଣାଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ ଏବଂ ସାଧାରଣ ଜନତା ଯୋଗଦାନ କରିଥିଲେ।
ଆଜି ବରୀ ପଞ୍ଚାୟତ ସମିତିରେ ଲୋକସେବା ଦିବସ ଓ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା। ଏହି ସଭାରେ ଆମର ABDO Maheswar Sethi ମହୋଦୟ ସଭାପତିତ୍ୱ କରୁଥିଲେ। ଭାଇସ୍ ଚେୟାରମ୍ୟାନ୍ ଅର୍ଚ୍ଚନା ମଲ୍ଲିକ ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ଭାଇ ଭଉଣୀମାନେ ଉପସ୍ଥିତ ରହିଥିଲେ। ଆଉ ଆଜି ହେଉଛି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଦିବସ, 107ତମ ଜନ୍ମ ଦିବସ। ଏହା ମହାସମାରୋହରେ ସମସ୍ତେ ଏହି ମିଟିଂରେ ଯୋଗ ଦେଇକି ଆମେ ମହାସମାରୋହରେ ପାଳନ କଲୁ।
ମାର୍ଚ୍ଚ 5 ତାରିଖକୁ ଲୋକସେବା ଦିବସ ତଥା ପଞ୍ଚାୟତ ଦିବସ ରୂପେ ଆଜି ବ୍ଲକରେ ପାଳନ କରାଗଲା। ଏଥିରେ ମୁଖ୍ୟ ଅତିଥି ରୂପରେ ମାନ୍ୟବର ବିଧାୟିକା ଉପସ୍ଥିତ ଥିଲେ। ଲୋକଙ୍କର ସମସ୍ତ ସୁବିଧା ଲୋକମାନଙ୍କର ପହଞ୍ଚୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ମଧ୍ୟ ଆଜି ବୈଠକରେ ଆଲୋଚନା କରାହେଇଥିଲା ଏବଂ ସମସ୍ତଙ୍କୁ ଏ ବିଷୟରେ ଅବଗତ କରାହେଇଥିଲା।
କିଏ ସେ ହୋଇବଲ ବିଜୁ ପରି ଜଣେ ନେତା, ଉଛୁଳା ନଈରୁ ଡେଇଁ ଆଣିଥିଲେ ଗୋପବନ୍ଧୁଙ୍କର ଛତା। ଆଉ କିଏ ସେ ହୋଇବଲ ବିଜୁ ପରି ଜଣେ ନେତା, ଏ ଦେଶର ସିଏ ଦକ୍ଷ ପାଇଲଟ ତା ଗୁଣ ଗାରିମା ଗାଥା। ଏ ଦେଶର ସିଏ ଦକ୍ଷ ପାଇଲଟ ତା ଗୁଣ ଗାରିମା ଗାଥା। ଇଣ୍ଡୋନେସିଆର ଭୂମିପୁତ୍ର ସେହି ଧନ୍ୟ ତାଙ୍କ ପିତା ମାତା। ଆଉ କିଏ ସେ ହୋଇବଲ ବିଜୁ ପରି ଜଣେ ନେତା। ଏ ଯେଉଁ ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁ ଡାକୋଟା ବିମାନ ଦେଖୁଛନ୍ତି, ସେଇ ଡାକୋଟା ବିମାନରେ ବିଜୁବାବୁ ଇଣ୍ଡୋନେସିଆର ଯେତେବେଳେ ସ୍ୱାଧୀନତା ସଂଗ୍ରାମୀ ହେଇଥିଲା, ସେଇ ସ୍ୱାଧୀନତା ସଂଗ୍ରାମରେ ସ୍ୱାଧୀନତା ସଂଗ୍ରାମ ନେତାମାନଙ୍କୁ ଉଦ୍ଧାର କରିକି ଆଣିଥିଲେ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।